ତାପରେ ଆମେ ଲଙ୍କା ଆଉ ଜିରା ପକାଇଦେବା। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଡାଲମା। ଡାଲମା ମାନେ ମୁଁ ତ ବହୁତ ପ୍ରକାର ଡାଲମା ମୋ ଚ୍ୟାନେଲରେ ଦେଇଛି, କିନ୍ତୁ ଆଜି ମୁଁ ମଞ୍ଜା ଡାଲମା ତିଆରି କରିବି। ଗୁରୁବାର ଦିନ, ମାଣବସା ଗୁରୁବାର ଦିନ ସେଥିରେ ଅରୁଆ ଭାତରେ ଖାଇବା ପାଇଁ। ତେବେ ଦେଖିବା ଆମେ କ'ଣ କ'ଣ ମୁଁ ସବୁ ସାମଗ୍ରୀ ନେଇଛି। ତା ପାଇଁ ଏଇଠି ମଞ୍ଜା ଦେଖନ୍ତୁ, ମଞ୍ଜା ଗୁଡ଼ା ମୁଁ ଟିକେ ବଡ଼ ବଡ଼ ସାଇଜ୍ କାଟି ଦେଇଛି ଆଉ ଟିକେ ହାତରେ ଟିକେ ସାମାନ୍ୟ ଦଳି ଦେଇଛି ଆଉ ହଳଦୀ ପାଣିରେ ମୁଁ ତାକୁ ପକେଇଛି। ଡାଲି, ମୁଗ ଡାଲି, ମୁଗ ଡାଲିକୁ ମୁଁ ଭାଜି ଦେଇଛି। 150 ଗ୍ରାମ ମୁଁ ମୁଗ ଡାଲି ନେଇଛି। ଆଉ ଏଠି ପରିବାରେ ମୁଁ ନେଇଛି ସାରୁ, ଆଳୁ, ଏଇଠି ବୋଇତାଳୁ, ବୋଇତାଳୁ ଏକଦମ ବଢ଼ିଆ ବୋଇତାଳୁ ନେଇଛି, ଲାଲ ଲାଲ ପୁରା ବୋଇତାଳୁ। ଆଉ ଏଇଠି ମାଟି ଆଳୁ, ଅଳ୍ପ ଟମାଟର ନେଇଛି, ବେଶୀ ଟମାଟର ଏଠି ଦେବିନି। ଆଉ ନେଇଛି ସାରୁ। ତାପରେ ମସଲାରେ ମୁଁ ଏଠି ଜିରା ଆଉ ଲଙ୍କାକୁ ଟିକେ ଭାଜି ଦେଇଛି ବା ରୋଷ୍ଟ କରିଦେଇଛି, ଏମିତି ଭାଜି ଦେଇଛି ଜିରା ଲଙ୍କା, ତାକୁ ମୁଁ ଗୁଣ୍ଡ କରିକି ପକେଇବି। ଆଉ ଏଠି ଫୁଟଣ କରିବା ପାଇଁ ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ, ଜିରା ବି ଦେବି ଆଉ ପଞ୍ଚ ଫୁଟଣ ବି ଦେବି, ହଳଦୀ ଆଉ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଆଉ ମୁଁ ଏଇଟା ଗୁଆ ଘିଅରେ ବଘାରିବି ଆଉ ବଢ଼ିଆ ବି ଲାଗିବ, ଅରୁଆ ଭାତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ମଞ୍ଜା ଡାଲମା। ମଞ୍ଜା ଡାଲମା ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ପ୍ରେସର କୁକର ବସେଇଦେବା। ପ୍ରେସର କୁକରରେ ପାଣି ଦେଇଦେବା। ଏଇଠି ଗୋଟେ ବଡ଼ ଗ୍ଲାସରେ ମୁଁ ଗୋଟେ ଗ୍ଲାସ ପାଣି ଦେଇଦେବି, ଆଉ ଅଧ ଗ୍ଲାସ ପାଣି ଦେଇଦେବି, ଦେଢ଼ ଗ୍ଲାସ ପାଣି ଦେଇଦେବି। ସେଥିରେ ଆମେ ଲୁଣ ପକେଇଦେବା ଟେଷ୍ଟ ଜାଣିକି। ଆଉ ଏଇଠି ମୁଁ ଡାଲିଟା ଧୋଇ ଦେଇଛି, ଏଇ ଡାଲିଟା ବି ପକେଇଦେବା। ତାପରେ ଆମେ ହଳଦୀ ଦେଇଦେବା, ଟିକେ ଘୋଡ଼େଇ ଦେବା ଯେମିତି ପାଣିଟା ଫୁଟି ଆସିବ। ତାପରେ ଆମେ ମଞ୍ଜା ପରିବା ପତ୍ର ସବୁ ପକେଇବା। ଡାଲିଟା ଆମର ଫୁଟିଗଲାଣି। ତାପରେ ବର୍ତ୍ତମାନ ମଞ୍ଜା ପକେଇଦେବା। ମଞ୍ଜାକୁ ଏମିତି ବଡ଼ ବଡ଼ କରି କାଟିଛି, ମଞ୍ଜାଟା ଦେଇଦେବା। ମୁଁ ଏପଟେ ଗରମ ପାଣି ବି ବସେଇ ଦେଇଛି, ପଛରେ ଯଦି ଦରକାର ପଡ଼ିବ ଆମେ ଗରମ ପାଣି ଡାଲମାରେ ଦେବା। ତ ପ୍ରଥମରୁ ବେଶୀ ପାଣି ଦେଉନି। ମଞ୍ଜାଟା ଟିକେ ବଡ଼ ବଡ଼ କାଟିକି ହାତରେ ଟିକେ ମୁଁ ଲୁଣ ଦେଇକି ଦଳି ଦେଇଥିଲି ଆଉ ହଳଦୀ ପାଣିରେ ପକେଇ ଦେଇଥିଲି। ତାପରେ ମାଟି ଆଳୁ ଦେଇଦେବା। ଏଠି ମୁଁ ବାଇଗଣ ଦଉନି, ଆପଣ ଚାହିଁଲେ ବାଇଗଣ ଦେବେ, କିନ୍ତୁ ବାଇଗଣ ନଦେଲେ ହିଁ ଭଲ। ଆଳୁ ଦେଇଦେବା, ସାରୁ ଦେଇଦେବା, ବୋଇତାଳୁ ଦେଇଦେବା। ବେଶୀ ଟମାଟର ବି ଏଠି ମୁଁ ଦଉନି, ବେଶୀ ଟମାଟର ହେଲେ ଖଟା ଲାଗିଲେ ଭଲ ଲାଗିବନି। ଏଇଟା ମଞ୍ଜା ଡାଲମା ହେଉଛି, ଅଳ୍ପ ଟମାଟର ଦେଇଦେବା। ଦେଖନ୍ତୁ, ତାପରେ ଆମେ ପ୍ରେସର ଦେଇଦେବା। 2ଟା ହୁଇସିଲ ହେଲେ ଆମେ ବନ୍ଦ କରିଦେବା। 2ଟା ହୁଇସିଲ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆଉ ଗ୍ୟାସର ଫ୍ଲେମ୍ ବି ମୁଁ ମିଡ଼ିୟମରେ ଟିକେ ରଖିଛି। 2ଟା ହୁଇସିଲ ଏଠି ହେଇଯାଇଛି। ଆମେ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା ଆଉ କିଛି ସମୟ ପରେ ଖୋଲିବା, ସାଙ୍ଗେ ସାଙ୍ଗେ ଖୋଲିବାନି। ତ ଗ୍ୟାସ୍ ମୁଁ ବନ୍ଦ କରିଦେଇଛି। ଏବେ ଆମେ ଖୋଲିକି ଦେଖିଦେବା ଡାଲମାଟା ହେଲା କି ନାହିଁ। ତ ସବୁ ଗ୍ୟାସ୍ ବାହାର କରିଦେଇଛି। ବାহ, ବଢ଼ିଆ ହେଇକି ହେଇଯାଇଛି ଦେଖନ୍ତୁ। ପାଣି ଫୁଟିଲା ଭିତରେ ଆମେ ଏଇଥିରେ ମୁଁ ସେଇ ଜିରା ଆଉ ଲଙ୍କା ଯେଉଁଟା ଭାଜିକି ରଖିଥିଲି, ତାକୁ ମୁଁ ଗୁଣ୍ଡ କରିଦେବି। ଏଇଠି ଜିରା ଲଙ୍କା ଗୁଣ୍ଡ ବି ହେଇଯାଇଛି, କିନ୍ତୁ ଏତେ ଆମେ ଦେବାନି, ଗୋଟେ ଚାମଚ କି ଦେଢ଼ ଚାମଚ ଦେବା। ଆକୁ ଷ୍ଟୋର କରିକି ବି ଆମେ ରଖିପାରିବା, 15 ଦିନ ବି ରଖିପାରିବା, ମାସେ ବି ରଖିପାରିବା। ବେଶିକି ଏକାଥରେ କରିଦେଇକି ବି ଆମେ ମାସେ ରଖିପାରିବା। ତ ଦେଖିବା ପାଣି ଦେବାକୁ ପଡ଼ିବ କି, ଆଉ ଟିକେ ଆମେ ପାଣି ଦେବା। ଗରମ ପାଣି କରିକି ମୁଁ ରଖିଛି। ଏଇ ଗିନାରେ 2 ଗିନା ପାଣି ଦେଇଦେବି, ଗରମ ପାଣି। ଥଣ୍ଡା ପାଣି ବିଲକୁଲ ବି ଦେବେନି। ଦେଖନ୍ତୁ, ଡାଲମାଟା ବଢ଼ିଆ ହେଇକି ହେଇଯାଇଛି। ଏବେ ଆମେ ବଢ଼ିଆ କି ଗୋଟେ କଡ଼ା ଛୁଙ୍କ ଦେଇଦେବା ଡାଲମାରେ। ଡାଲମାଟା ବଘାରିବା ପାଇଁ ଗୋଟେ ଚଟୁ ବସେଇ ଦେଇଛି। ପିଆଜ ଦେଇକି ତ ବଘାରିବିନି, ସେଥିପାଇଁ ଗୋଟେ ଛୋଟିଆ ଚଟୁଟେ ମୁଁ ବସେଇ ଦେଇଛି। ଆଉ ଟିକେ ଘିଅ ଦେଇଦେବା। ତାପରେ ଆମେ ଲଙ୍କା ଆଉ ଜିରା ପକେଇଦେବା। ଭଲ କି ଲଙ୍କା ଜିରାଟା ଟିକେ ଫୁଟିବାକୁ ଦେବା। ଲଙ୍କାଟା ଟିକେ ଲାଲ ହେଇଗଲେ ଭଲ କି ତାପରେ ଫୁଟଣ ଦେଇଦେବା ଆମେ। ଆପଣ ଚାହିଁଲେ ହେଙ୍ଗୁ ବି ପକେଇ ପାରିବେ। ଭଲ କି ଲଙ୍କା ଫୁଟଣ ଜିରାଟା ଫୁଟିବାକୁ ଦେବା। ଦେଖନ୍ତୁ, ଏଠି ହେଇଗଲାଣି। ତାପରେ ଆମେ ଡାଲମାରେ ଛୁଙ୍କ ଦେଇଦେବା। ଭଲ ଭାବରେ ଟିକେ ଗୋଳେଇ ଦେବା। ତ ମାଣବସା ଗୁରୁବାରରେ ଆମେ ଏମିତି ବି ମଞ୍ଜାର ଡାଲମା ବନେଇକି ଖାଇପାରିବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଜିରା ଲଙ୍କା ଗୁଣ୍ଡ ଆମେ 1.5 ଚାମଚ ଦେଇଦେବା। ଯଦି ଆପଣ ଛୋଟ ପିଲାମାନେ ଖାଉଥିବେ, ତାହେଲେ ଲଙ୍କା ବହୁତ କମ୍ ଦେବେ। ଲଙ୍କା ବହୁତ କମ୍ ଦେଇକି ଜିରା ଲଙ୍କା ଗୁଣ୍ଡ କରିବେ, ଜିରା ଭାଗ ବେଶୀ ଦେଇଦେବେ। ତ ଏଠି ମୁଁ ହେଇଗଲା ମୋର ବହୁତ ସ୍ୱାଦିଷ୍ଟ ମଞ୍ଜା ଡାଲମା। ଏଇଠି ଦେଖନ୍ତୁ, ପୁରା ଗରମା ଗରମ ପୁରା ମଞ୍ଜାର ଡାଲମା, ଆଉ ପରିବା ବି ପୁରା ସିଝି ଯାଇଛି, ଆଉ କେମିତି ବି ତଥାପି ଗୋଟା ଗୋଟା ହେଇକି ରହିଛି। ବହୁତ ବଢ଼ିଆ ହେଇଛି। ଆଉ ଗରମ ଗରମ ଅରୁଆ ଭାତରେ ଖାଇବାକୁ ବହୁତ ବଢ଼ିଆ ହେଇଛି। ଆପଣ ଯଦି ଲାଷ୍ଟରେ ଆମେ ଘିଅ ଟିକେ ତା ଉପରେ ଦେଇଦେବା, ଆହୁରି ବଢ଼ିଆ ଲାଗିବ। ତେବେ ଆପଣମାନଙ୍କୁ ଯଦି ମୋର ମଞ୍ଜାର ଡାଲମାଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ। ଆଉ ନିଶ୍ଚୟ ଥରେ ଆପଣ ବନେଇବେ ଆଉ ମାଣବସା ଗୁରୁବାରରେ ଅରୁଆ ଭାତ ସାଙ୍ଗରେ ଖାଇବେ। ତାପରେ ମୋତେ ଆପଣଙ୍କ ଅନୁଭବ ମୋ ସାଙ୍ଗରେ ସେୟାର କରିବେ। ତାହେଲେ ରହୁଛି, ନମସ୍କାର।